ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ତା ପୂର୍ବରୁ ବର୍ତ୍ତମାନ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯାଉଛି ଏବଂ ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ବଡ଼ଦାଣ୍ଡ ବର୍ତ୍ତମାନ ଭକ୍ତିମୟ ପରିବେଶ ରହିଛି। ମଧୁସୂଦନ ମିଶ୍ର ସିଧାସଳଖ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, କଣ ବର୍ତ୍ତମାନର ସୂଚନା ପୁରୀ ବଡ଼ଦାଣ୍ଡରୁ?
ମାତ୍ର ଆଉ କିଛି କ୍ଷଣର ଅପେକ୍ଷା, ରଥ ପାଇ ପହଞ୍ଚିବ ଠିକ ସିଂହଦ୍ୱାରର ସମ୍ମୁଖରେ। ଯୋଉ ସ୍ଥାନକୁ ଦେଖାଉଛନ୍ତି ମୋ କ୍ୟାମେରା ପର୍ସନ, ସେଇ ସ୍ଥାନରେ ହିଁ ଯାଇ ପହଞ୍ଚିବ, ଯେଉଁ ସ୍ଥାନରେ ଏବେ ଅବସ୍ଥାପିତ ହୋଇଛନ୍ତି ସିଂହଦ୍ୱାର ସମ୍ମୁଖରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଏବଂ ଯେଉଁ ସ୍ଥାନରେ ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନ ରଥ, ସେଇ ସ୍ଥାନରେ ପହଞ୍ଚିବ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥ। କଣ କହିବା, କିଭଳି ଭାବେ ରଥ ନିର୍ମାଣ କରିଛନ୍ତି ଯାହା ଫଳରେ ରଥ ଏବେ ପୁରାପୁରି ପ୍ରସ୍ତୁତ ହେଇଯାଇଛନ୍ତି?
ଜଗନ୍ନାଥ ଦେଖନ୍ତୁ, ରଥ ତ ପ୍ରସ୍ତୁତ କରୁଛୁ ଆମେ 2 ମାସ ହେଲାଣି, ସେ ସେବା ପାଇଛୁ। ଏ ମଣିଷ ଜନ୍ମ ସାର୍ଥକ ହେଇଛି ଆମେ ଏଇ ଭଗବାନଙ୍କ ସେବା କରିକିରି। କାରଣ ଆମେ ଭାବୁ ଆମେ ଭାଗ୍ୟବାନ, କାରଣ ଏଇ ବଢେଇ କୂଳରେ ଯେତେ ସବୁ ବଢେଇ ଅଛନ୍ତି, ଆମେ ଯୋଉ ଶାଢ଼ୀବନ୍ଦୀ ମହାପ୍ରଭୁ ସେବା କରୁଛୁ, ୟାଠୁ ଭଳି ଭାଗ୍ୟବାନ ପାଇଁ କିଛି ନାହିଁ। ଆଜିଠୁ ଆମେ ଆମ ରଥ ବୋଲି କହିବୁନୁ, ଏ ମହାପ୍ରଭୁଙ୍କ ରଥ, ଏ ଭକ୍ତଙ୍କ ରଥ।
ଡାହୁକ ଆପଣ ଦେଖିପାରୁଥିବେ, ସେ ଡାହୁକର ଦୃଶ୍ୟ ଏବଂ ଡାହୁକ ହରିବୋଲ ପକାଉଛନ୍ତି ଯେ ହେ ମହାପ୍ରଭୁ ଶ୍ରୀ ବଳଭଦ୍ର ମହାପ୍ରଭୁ, ତୁମ ରଥ ତୁମ ହିଁ ଟାଣି ଟାଣି ଆଗକୁ ନିଅ। ଏବଂ ଘଣ୍ଟ ଘଣ୍ଟୁଆ ମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ଡାହୁକର ଡାକ ଯେତେବେଳେ ସମ୍ପୂର୍ଣ୍ଣ ହବ, ପୂର୍ଣ୍ଣାଙ୍ଗ ହବ, ଘଣ୍ଟ ବାଜି ଉଠିବ, ରଥ ଗଡ଼ିବ।
ନିହାତି ଭାବରେ ବିନା ଘଣ୍ଟ ବିନା କାହାଳିରେ ପ୍ରଭୁଙ୍କ କୌଣସି କାର୍ଯ୍ୟ ହୁଏନି। ତ ସେଭଳି ରଥର ଅନୁରୂପ ମଧ୍ୟ ଘଣ୍ଟ କାହାଳି ବିନା ରଥ ଚାଲିବା ଅସମ୍ଭବ। ତ ସେଇ ଭକ୍ତଙ୍କ ଆବେଗକୁ ନେଇ, ସେ ଭକ୍ତଙ୍କ ପ୍ରାର୍ଥନାକୁ ନେଇ ପ୍ରଭୁ ଆଜି ତାଳଧ୍ୱଜ ଦର୍ପଦଳନ ନନ୍ଦିଘୋଷ ସିଂହଦ୍ୱାରରେ ଥବାକୁ ଯାଉଛନ୍ତି। ୟାଠୁ ଭଳି ବଡ କଥା କିଛି ନାହିଁ। ଆସନ୍ତାକାଲି ଘୋଷଯାତ୍ରା କିଭଳି ସମ୍ପୂର୍ଣ୍ଣ ପ୍ରଭୁଙ୍କ ପାଖରେ ଏତିକି ବିନତି, ଏତିକି ବିନତି କରି ପ୍ରଭୁ କହୁ ଭଲରେ ଭଲରେ ଯାଇ ଭଲରେ ଭଲରେ ଫେରି ଆସନ୍ତୁ, ଏତିକି କହିବୁ।
ଗୋଟିଏ ପରେ ଗୋଟିଏ ମୋଡ଼ ଖାଉଛନ୍ତି ମହାପ୍ରଭୁଙ୍କର ଶ୍ରୀ ବଳଭଦ୍ରଙ୍କ ରଥ ଏବଂ ଧୀରେ ଧୀରେ ମୋଡ଼ ଦିଆ ଦେଇ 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 ନିଆଯାଉଛି ଠିକ ସ୍ୱସ୍ଥାନକୁ।
ସର୍ପାକର ଗତି ଆଜ୍ଞା, ତାଳଧ୍ୱଜ ରଥ ମହାଦେବଙ୍କ ରଥ, ଶେଷଦେବଙ୍କ ରଥ, ସେ ରଥ ଆକାର ଯୋଉ ଭଳିଆ ତାଙ୍କ ଗତି ମଧ୍ୟ ସେଇଭଳିଆ ସର୍ପାକର।
ନାଇଁ, 14 ଗୋଟି ଚକ, ମାନେ 16 ଗୋଟି ଚକ ହଉଛି ଶ୍ରୀ ନନ୍ଦିଘୋଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର।
ନନ୍ଦିଘୋଷ।
14 ଗୋଟି ଚକ ସର୍ପା ଆକୃତି ଭାବେ ହିଁ ସେ ଗମନ କରିଥାନ୍ତି।
ନିହାତି ଭାବେ ଦେଖନ୍ତୁ, ନାହକ ଚକ ପ୍ରତ୍ୟେକ ରଥ ଦୁଇ ଦୁଇଟି ଥିବା ସତ୍ତ୍ୱେ ଆମର
ଏ ଚକ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି। ଏଇ ଚକର ପୁରା ବୃତ୍ତାନ୍ତ କୁହନ୍ତୁ ଯେ କିଭଳି ଭାବେ ଚକ, ଯୋଉ ନାହାକା ଚକ କେତୋଟି, ପଡି ନାହାକା ଚକ କେତୋଟି ଏବଂ ବଡ ଉଛୁଳା ଚକ କେତୋଟି, ସାନ ଉଛୁଳା ଚକ କେତୋଟି ଏବଂ ଯୋଉ ଚକ 14 ଗୋଟି ଚକକୁ କିଭଳି ଭାବେ ବିଭକ୍ତି କରାଯାଇଛି।
ଦେଖନ୍ତୁ ନାହକ ଚକ ଦୁଇଟି, ପଡି ନାହକ ଚାରୋଟି, ବଡ ଉଛୁଳା ଚାରୋଟି, ସାନ ଉଛୁଳା ଚାରୋଟି, ଏଇଭଳି 14ଟି ଚକ। କିନ୍ତୁ ଜଗନ୍ନାଥ ସୁଭଦ୍ରାଙ୍କ ରଥରେ ଟିକେ ବ୍ୟତିକ୍ରମ, ତାଙ୍କର ଦୁଇଟି ଦୁଇଟି ନାହକ ଚକ, ଚାରୋଟି ନାହକ ଚକ, ଚାର ନିହାତି
ମାନେ ନନ୍ଦିଘୋଷ ରଥର ଚାରୋଟି ନାହାକା ଚକ ଯେହେତୁ ସିଧା ଭାବେ ହିଁ ଗଡ଼ିଥାଏ, କିନ୍ତୁ ଯେହେତୁ ଗୋଟିଏ ଦୁଇଟି ନାହାକା ଚକ ସର୍ପିଳ ଭାବେ ମହାପ୍ରଭୁ ଯାଇଥାନ୍ତି।
ନିହାତି ଭାବରେ,
ଆମେ ମଧ୍ୟ ଦେଖୁଛୁ ସର୍ପିଳ ଭାବରେ ଯାଉଛୁ।
ନିହାତି ଭାବରେ ଆଜ୍ଞା। ଏ ଯାତ୍ରା କରିବା ଲୋକ ଏ ତାଳଧ୍ୱଜ ଯାତ୍ରା କ୍ଲିୟର କରିକି ଯିବା କଥା, କୌଣସି ବାଧାବିଘ୍ନ ତାଙ୍କ ଆଗରେ ମାନେ କିଛି ରଖେନି। ସେ ସର୍ପାକାର ଗତି ଯାନ୍ତି, ତାଙ୍କ ଗତି ଦେଖି ବହୁତ ଭୟ ଶୋକ ସବୁ ଦୂର ହୋଇଯାଏ। ତ ସେଇ ହିସାବରେ 14 ଚକ ବିଶିଷ୍ଟ ରଥରେ ଯୋଉଠି ଦୁଇଟି ନାହକ ଚକ, ତାର ଗତି ମଧ୍ୟ ସର୍ପାକାର ଗତି। ମହାପ୍ରଭୁଙ୍କର ଯୋଉ ଅଳଙ୍କୃତ କରିଥାନ୍ତି ସେ ବାସୁକୀ ନାଗକୁ, ସେ ନାଗ ସ୍ୱରୂପ ସେ ଗତି ତାଙ୍କର, ସେ ରାସ୍ତା ଦକ୍ଷତା ତାଙ୍କର ଯୋଉ ଅଛି, ସେ ରାସ୍ତା ସଫା କରି ଗଲେ।
ମାନେ ସର୍ପାକୃତି ମହାପ୍ରଭୁଙ୍କ ରଥ ପ୍ରଥମରୁ ହିଁ ଗଡ଼ିଥାଏ ଏବଂ ବାଟ କଢେଇ କଢେଇ ନେଇଥାଏ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ, ଶେଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ନନ୍ଦିଘୋଷ ରଥକୁ, କାଳିଆ ଠାକୁରକୁ ସର୍ପାକୃତି ଭାବେ କଣ ପାଇଁ ଯାଇଥାଏ?
ନିହାତି ଦେହ ବଳଭଦ୍ର ଶେଷଦେବଙ୍କ ରଥ, ବଳଭଦ୍ର ହଉଛନ୍ତି ଶେଷଦେବଙ୍କ ପ୍ରତୀକ, ମହାଦେବଙ୍କ ପ୍ରତୀକ। ତାଙ୍କର ବାହନ ବା ତାଙ୍କର ଯୋଉ ବାସୁକୀ ନାଗ ସେ ପୋଷଣ କରିଥାନ୍ତି, ତାଙ୍କ ଗତି ମହାପ୍ରଭୁ ଗଲାବେଳେ ଯେମିତି ସର୍ପ ତାଙ୍କୁ ବାଟ କଢେଇ ନେଇ ଯେ କୌଣସି ବାଧାବିଘ୍ନ ରାତିରେ ରାସ୍ତାରେ ନ ରହିବ, ସେଇଭଳି ବଳଭଦ୍ର ମହାପ୍ରଭୁ ରାସ୍ତା କଢେଇ ନିଅନ୍ତି ଯେ ମା ସୁଭଦ୍ରା ସାନ ଭାଇ କେମିତି ଭଲରେ ଭଲରେ ଯାତ୍ରା କରିକି ଆସନ୍ତୁ, ଯାତ୍ରା କରି ଯାଆନ୍ତୁ, ଏତିକି କହିବା ଆଜ୍ଞା ପ୍ରଭୁ।
ନିଶ୍ଚିତ ତାଳଧ୍ୱଜ ରଥର ମୁଖ୍ୟ ମହାରଣା ନରସିଂହ ମହାପାତ୍ର ମହାପ୍ରଭୁଙ୍କର ସର୍ପାକୃତି ଭାବେ ମହାପ୍ରଭୁଙ୍କ ରଥ ଗଡ଼ିଥାଏ। 14 ଗୋଟି ଚକ କଣ ପାଇଁ?
14 ଗୋଟି ଚକ ଇଏ ଆମର ଦି ପଟ ସାଇଡ଼ରେ ଯୋଡ଼େ ଚକ ଯେଉଁ ରହିଲା, ଏଇ 14 ଯୋଡ଼ି ଚକର ସେଇ ଯୋଡ଼ିକ ଚକ ହେଲା ମେନ୍। ଏଇ ଚକରେ ଯଦି ଯେଉଁ ଡାହାଣ ପଟ ଦଉଡ଼ିରେ ଅଧିକା ଲୋକ ହେଲେ ତାହେଲେ ବାଁ ପଟକୁ ଯିବ, ବାଁ ପଟ ଦଉଡ଼ିରେ ଅଧିକା ଲୋକ ହେଲେ ଡାହାଣ ପଟକୁ ଯିବ। କିନ୍ତୁ ସାପ ଭଳିଆ ଏ ରଥ ଚାଲୁଛି। ଇଏ ଆଗରୁ ମହାପ୍ରଭୁଙ୍କର ଏଇ ସବୁ କାମ।
ଆପଣ ଦେଖୁଛନ୍ତି ସର୍ପାକୃତି ଭାବରେ ରଥ ଗଡ଼ି ଗଡ଼ି ଚାଲୁଛି ଏବଂ ଗୋଟିଏ ପରେ ଗୋଟିଏ ମୋଡ଼ ଦିଆଯାଉଛି ଏବଂ ମୋଡ଼ ଖାଇ ଖାଇ ମହାପ୍ରଭୁଙ୍କର ରଥ ଆଗକୁ ଆଗକୁ ଗଡ଼ି ଚାଲିଛି। ଏବଂ ଇଏ ହେଉଛି ସେ ମାନେ ଅନ୍ତିମ ରଥ ଯୋଉ ଟଣା ଯାଉଛି, ଯେ ଅନ୍ତିମ ପର୍ଯ୍ୟାୟ, ଏବଂ ଏ ଅନ୍ତିମ ପର୍ଯ୍ୟାୟରେ ତାଳଧ୍ୱଜ ରଥକୁ ଟଣା ଯାଉଛି ସିଂହଦ୍ୱାର ସମ୍ମୁଖକୁ ଏବଂ ରଥତ୍ରୟ ପ୍ରସ୍ତୁତ ହେଇଯିବ। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଧ୍ୱଜା ଆଜ୍ଞାମାଳ ଆସିକିରି ପହଞ୍ଚିବ ଏବଂ ଧ୍ୱଜା ଲାଗିବ ଏବଂ ଆସନ୍ତାକାଲି ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯିବ। ଆସନ୍ତାକାଲି ରଥ ପ୍ରତିଷ୍ଠା କରାଯିବ, ମହାପ୍ରଭୁଙ୍କର ସେନାପଟା ଲାଗି କରାଯିବ ଏବଂ ମହାପ୍ରଭୁ ପହଣ୍ଡି ହୋଇ ନବଦିନାତ୍ମକ ଯାତ୍ରାରେ ବାହାରି ପଡ଼ିବେ। ସେଇ ନବଦିନ ଯାତ୍ରା, ସେଇ ଅନନ୍ୟ ଯାତ୍ରା, ସେଇ ଦୁର୍ଲଭ ଯାତ୍ରା, ପତିତ ପାବନ ଯାତ୍ରା। ମହାପ୍ରଭୁ ପତିତ ପାବନ ଯାତ୍ରାରେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ।
ତେବେ ଶ୍ରୀମନ୍ଦିର ସମ୍ମୁଖରୁ ସିଧାସଳଖ ଚିତ୍ର, ଶ୍ରୀମନ୍ଦିର ଅଭିମୁଖେ ଅଣାଯାଉଛି ମହାପ୍ରଭୁଙ୍କର ରଥ ଏବଂ ଆଜ୍ଞାମାଳା ବିଜେ ପରେ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯାଉଛି। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଏଥିପାଇଁ ରଥ ପଥ ସବୁ ପ୍ରସ୍ତୁତ ଏବଂ କେବଳ ଅପେକ୍ଷା କାଲି କିଭଳି ଭାବରେ ସୁରୁଖୁରୁରେ ନୀତିକାନ୍ତିକୁ ସମ୍ପନ୍ନ କରାଯିବ।
ସେ ଦର୍ଶନ ଦେଇଥାନ୍ତି। ତା ଭିତରେ ଛୁଆଁ ଅଛୁଆଁ ସମସ୍ତ ଭେଦଭାବ ନ କରି ପ୍ରଭୁ ରଥରେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଆମର ଏ ରଥକୁ ଆସିଥାନ୍ତି। ତେଣୁ ସମସ୍ତଙ୍କର ଆନନ୍ଦର ଦିନ, ପ୍ରଭୁଙ୍କୁ ସମସ୍ତେ ଦର୍ଶନ କରି ଆନନ୍ଦ ଲାଭ କରନ୍ତି।
ମହାପ୍ରଭୁ ପତିତମାନଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ମୂଳ ପୀଠ ଛାଡ଼ି ଭାରତବର୍ଷର ଅନ୍ୟ କୌଣସି ମନ୍ଦିରରେ ସ୍ୱୟଂ ବିଗ୍ରହ ମୂଳ ପୀଠ ଛାଡ଼ିକିରି ବାହାରକୁ ଆସନ୍ତି, କିନ୍ତୁ ଗୋଟିଏ ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମାରେ ଦେବସ୍ନାନ ମଣ୍ଡପରେ ଦର୍ଶନ ଦେବା ପାଇଁ ଆସିଥିଲେ ହାତୀ ବେଶରେ। ଏବଂ ଆଜି ସେଇଦିନ ରାତି ପାହିଲେ ମହାପ୍ରଭୁଙ୍କ ରଥଯାତ୍ରା।
ଦେଖନ୍ତୁ, ମୁସଲମାନ, ଖ୍ରୀଷ୍ଟିଆନ, ଅନ୍ୟ ଧର୍ମାବଲମ୍ବୀମାନେ ସେମାନେ ମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ। ତେଣୁ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଏଇ ନବଦିନ ଯାତ୍ରା କରନ୍ତି। ସେଥିପାଇଁ ସମସ୍ତେ ଆନନ୍ଦିତ ହୋଇ ପ୍ରଭୁଙ୍କୁ ଏଇ ଦାଣ୍ଡରେ ଦର୍ଶନ।
ବୃନ୍ଦାବନ ଯାତ୍ରା କରିବେ, ତାଙ୍କ ଜନ୍ମ ମାଟିକୁ ଯାତ୍ରା କରିବେ, ଜନ୍ମ ବେଦୀରେ ବିରାଜମାନ ହେବେ ଏବଂ ନବଦିନ ଧରି ସେ ଯାତ୍ରା, ସେ ଅନନ୍ୟ ଯାତ୍ରା, ସେ ଯାତ୍ରା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି, ବ୍ୟାପକ ପ୍ରସ୍ତୁତି।
ନିଶ୍ଚିତ ଭାବରେ ସମସ୍ତ ପ୍ରକାର ପ୍ରସ୍ତୁତି ଆମର ପହଞ୍ଚି ଯାଇଛି। ସମସ୍ତଙ୍କର କେବଳ ପ୍ରଭୁଙ୍କ ଅପେକ୍ଷା, ପ୍ରଭୁ ରଥରେ ଆରୋହଣ କରିବେ ଏବଂ ସୁନ୍ଦର ଭାବରେ ଯାଇ ଏ ନବଦିନ ଯାତ୍ରା କରିବେ, ସେଇ ଅପେକ୍ଷାରେ ଆମେ କେବଳ।
ନିଶ୍ଚିତ ରୂପକାର ସେବକ ଅଛନ୍ତି, କିଭଳି ଭାବେ ତାଳଧ୍ୱଜ ରଥର ରୂପ ସୌନ୍ଦର୍ଯ୍ୟ କରିଛନ୍ତି ଏବଂ ଯେତେବେଳେ ରଥ ଗଡ଼ି ଗଡ଼ି ଚାଲୁଛି ଆପଣ ଦେଖିଲେ ମଧ୍ୟ ମନ ଖୁସି ହେଇଯାଉଥିବ।
ଜୟ ଜଗନ୍ନାଥ। ଯେହେତୁ ମନ ବହୁତ ଖୁସି ଅଛି, ରାତି ପାଇଲେ ମହାପ୍ରଭୁ ବିଜେ ରଥ ଉପରେ ସମସ୍ତେ ରୂପକାର ମାନେ ଖଣ୍ଡେଇ କହୁଛନ୍ତି। କାଲି ଆମର ସେବା ଅଛି, ଯୋଉ ସେବାରେ ମହାପ୍ରଭୁ ପାଖରେ ଘୋଡ଼ା ବନ୍ଧା ସେବା ଅଛି। ସେ ମହାପ୍ରଭୁଙ୍କର ଡାକୁଛୁ, ମହାପ୍ରଭୁ କେମିତି କାଲି ଆପଣ ବିରାଜମାନ କଲେ। ତିନି ବାଡ଼ ରୂପକାର ମାନେ ମହାପ୍ରଭୁ ପାଖରେ ସମସ୍ତେ ସମର୍ପଣ କରୁଛନ୍ତି। ଯେହେତୁ ମହାପ୍ରଭୁଙ୍କର କାଲି ସେବା ଯୋଉ ଅଛି, ସେ ସେବାରେ ସମସ୍ତ ରୂପକାର ମାନେ ଖୁସି ହେଇକି ଅଛନ୍ତି। ଯେମିତି କାଲି ଆମେ ସୁଚେତ ଭାବରେ ଶୌଚ ହେଇକିରି ମହାପ୍ରଭୁଙ୍କ ସେବାରେ ଆସିକି ଆମେ ଜଏନ୍ କରିବୁ, ସେଇଭଳିଆ ସମସ୍ତେ ଅଛନ୍ତି। ଯେହେତୁ ଆଜି ମହାପ୍ରଭୁଙ୍କର ରଥ ଟାଣୁଛି ଆଜି ବହୁତ
ଶଙ୍ଖ, ସତ୍ୟ, ଅଙ୍ଗଦ, ମେଘନାଦ ଚାରି ଗୋଟି ଅଶ୍ୱ ପୁରା ପ୍ରସ୍ତୁତ ହେଇସାରିଲେଣି। ସିଏ ମଧ୍ୟ ସେ ରଥରେ ଯୋଖା ଯିବେ, ସେ ଯୋଖାର ଗୁରୁ ଦାୟିତ୍ୱ ମଧ୍ୟ।
ଓକେ ମଧୁସୂଦନ, ଆମେ ଫେରୁଛୁ ଆପଣଙ୍କ ପାଖକୁ। ଇଏ ସିଧାସଳଖ ଦୃଶ୍ୟ ଯାହା ଆମେ ଦେଖୁଛୁ, ରଥକୁ ବର୍ତ୍ତମାନ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯାଉଛି।
ଯେହେତୁ କାଲି।